ମୋ ସବୁ ସାଙ୍ଗମାନେ ଗ୍ରାଜୁଏସନ୍ ପରେ ଗୋଟେ ବର୍ଷ 2 ବର୍ଷ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କଲେ, ଜଣେ ଜଣେ 4-5 ବର୍ଷ କଲେ, ଜଣେ ଜଣେ ଆହୁରି ଅଧିକା ବି ପାଠ ପଢ଼ିଲେ, ବଟ୍ ଆମ ଭାଗ୍ୟରେ ସେତିକି ନଥିଲା। ୟାର ସତ କହୁଛି, ବହୁତ ଜଣ ପଚାର କାହିଁକି ଜବ୍ କରିନ, ତ ତା ରିଏଲ୍ କାରଣଟା କହିଦେଉଛି। ମୁଁ ଯେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲି, ଆମ ଫ୍ୟାମିଲିରେ ଗ୍ରାଜୁଏସନ୍ ପରେ ଟାଇମ୍ ତ ଛାଡ଼, ମୋତେ ଗ୍ରାଜୁଏସନ୍ ପୂର୍ବରୁ ହିଁ ଇନକମ୍ କରିବାକୁ ପଡ଼ୁଥିଲା, ନହେଲେ ମୋ ଗ୍ରାଜୁଏସନ୍ ମେ ବି କମ୍ପ୍ଲିଟ୍ ହେଇପାରିନଥାନ୍ତା। ତା ସହିତ ଆମେ ପଢ଼ିକି ପାସ୍ ହେଲୁ, ଆଉ ସେଇ ସିଚୁଏସନ୍ରେ ଆମକୁ ଯଦି କେହି ଝାଡ଼ୁ ପୋଛାରେ କାମ ଦେଇଦେଉଛି 10 15 ହଜାର କିମ୍ବା ସିକ୍ୟୁରିଟି ଗାର୍ଡ଼ର କାମ ମିଳିଯାଉଛି 10-15 ହଜାର ଟଙ୍କାରେ, ତେବେ ବି ଆମେ କରିନେବୁ, ଏମିତି ସିଚୁଏସନ୍ ଆସିଯାଏ। ଇଭେନ୍ ମୁଁ କରିଛି ବି ସିକ୍ୟୁରିଟି ଗାର୍ଡ଼ର ଗୋଟେ 2 ମାସ କାମ କରିଛି, ତ ସେଇଟା ମୁଁ କାହିଁ ଅନେଷ୍ଟଲି କହୁଛି। ଦେନ୍ ତା ଭିତରେ ଆମକୁ ନିଜ ଫ୍ୟୁଚର୍ ପ୍ଲାନିଂ କରିବା, ଇଏ କରିବା ଭିତରେ ଟାଇମ୍ ଚାଲିଯାଏ, ଆମ ଏଜ୍ ବହୁତ ଜାଗାରେ ପଳାଏ, ପୁଣି ଜେନେରାଲ୍ କାଷ୍ଟ ଉପରେ ଜନ୍ମ ହେଇଛି। ତ ଏସବୁ ଜିନିଷ ସହିତ ଆଉ ଆମ ସର୍କଲ୍ ରେଲୱେର ଗୋଟେ ଏକ୍ଜାମ୍ ଦେଇଥିଲି, ତାପରଠୁ ଆଉ ବାହାରି ହିଁ ନାହିଁ। ତ କ'ଣ କରିବି, ମୁଁ ନିଜେ ରେଲୱେ ପାଇଁ ପ୍ରିପାରେସନ୍ ହେଉଥିଲି। ତ।